ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ସାଲେଭାଡ଼ି ଗ୍ରାମସ୍ଥିତ ରାହାସ ବିହାରୀ ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଚନ୍ଦ୍ରହାସ କର୍ଣ୍ଣଙ୍କ ସଭାପତିତ୍ୱରେ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦର୍ଶନୀୟ ସ୍ଥାନ ଗୁଦଗୁଦାର ସୌନ୍ଦର୍ଯ୍ୟ ବୃଦ୍ଧି ଓ ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏହି ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୃକ୍ଷ ଛେଦନ ମଣିଷ ମାରିବାଠାରୁ ମଧ୍ୟ ଅଧିକ ପାପ ବୋଲି କହିଥିଲେ। ବରିଷ୍ଠ ସହକାରୀ ଶିକ୍ଷକ ଭୈରବ କୁମାର ସାହୁ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିକ୍ଷକ ତ୍ରିଶଙ୍କର ପଟେଲ, ରଞ୍ଜନ ନାୟକ, ରାଜେନ୍ଦ୍ର ସାହୁ, ସଞ୍ଜୀବ ପଟେଲ, ପ୍ରଦୀପ ପଣ୍ଡା ଓ ଯତୀନ ପଟେଲଙ୍କ ନେତୃତ୍ୱରେ ବିଭିନ୍ନ ସ୍ଲୋଗାନ ସହ ଶୋଭାଯାତ୍ରାରେ ପରିକ୍ରମା କରାଯାଇ ଛାତ୍ରାବାସ ଓ ଛାତ୍ରୀନିବାସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀ ଓ ଶିକ୍ଷକଗଣ ବିଭିନ୍ନ ଗ୍ରାମରୁ ଆସିଥିବା ଅଭିଭାବକମାନଙ୍କ ଘରବାଡ଼ିରେ 400 ଚାରା ରୋପଣ କରି ତା'ର ଯତ୍ନ ନେବାକୁ ଶପଥ ପାଠ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବିନୋଦ ନାୟକ, ଜୟନ୍ତୀ ନାୟକ ଓ ତୁଳାରାମ କିଷାନ ପ୍ରମୁଖ ପରିଚାଳନା କରିଥିଲେ।
ରାହାସ ବିହାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷିକା ଏବଂ ଅତିଥି ମଣ୍ଡଳୀ ମିଳିତ ଭାବରେ ଶପଥ ନେଉଅଛୁ ଯେ ଆମ ପଞ୍ଚାୟତକୁ, ଆମ ହାଇସ୍କୁଲକୁ ସବୁଜ ସୁନ୍ଦର କରି ରଖିବୁ। ଆମ ଜନ୍ମଦିନରେ ଚାରାଟିଏ ରୋପଣ କରି ତାକୁ ବଞ୍ଚେଇ ରଖିବୁ। ପିତାମାତାଙ୍କର ବିବାହ ବାର୍ଷିକୀରେ ମଧ୍ୟ ତାଙ୍କୁ ଚାରା ଉପହାର ଦେଇ ତାଙ୍କୁ ତାହା ବଞ୍ଚେଇ ରଖିବା ପାଇଁ ଅନୁରୋଧ କରିବୁ।